ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ସେମିତି ଭଲରେ ଥାନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କର ଆଧାର କାର୍ଡ଼ରେ କେତୋଟି ସିମ୍ ଲିଙ୍କ ଅଛି, ଆପଣମାନେ ଯେଉଁ ଆଧାର କାର୍ଡ଼ ଆପଣମାନେ ରଖିଥିବେ, ସେଥିରେ କେତୋଟି ମୋବାଇଲ ନମ୍ବର ଯେନ୍ଟାକି ସିମ୍ କାଢ଼ିଛନ୍ତି, ଏଇ ଭିଡ଼ିଓରେ ଜାଣିବା। ତ ପୁରା ଏଇ ସ୍କ୍ରିନ୍ ରେକର୍ଡ଼ିଂରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ I Hope ଯଦି ଭିଡ଼ିଓଟି ପସନ୍ଦ ଲାଗିବ, ଜରୁର ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓ ତଲେ ଯେଉଁ ଲାଲ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ, ଯାହା ବି ଏମିତି ରିଲେଟେଡ଼୍ ଆହୁରି ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।
ତ ଭାଇମାନେ, ମୁଁ ମୋର ସ୍କ୍ରିନ୍ ରେକର୍ଡ଼ିଂକୁ ମୁଁ ଚାଲୁ କରୁଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଫାର୍ଷ୍ଟରେ ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତ ମୋର କ୍ରୋମ୍ ବ୍ରାଉଜରକୁ ମୁଁ ଓପନ୍ କରିଦେଲି। ତାପରେ ସର୍ଚ୍ଚ ବକ୍ସରେ ଲେଖିଦେବେ। ମୁଁ କେମିତି ମୋ ଲିଙ୍କକୁ ମୁଁ କପି କରିଦେଲି, ସେଥିରେ ପେଷ୍ଟ କରିଦେଇଛି। ଯେଉଁଟା ମୁଁ ଲେଖିଛି, ଦେଖନ୍ତୁ, ଏଇଟା ଲେଖିବେ। ଯଦି ଆପଣମାନେ ଏମିତି ଲେଖିବାକୁ ଚାହୁଁନାହାନ୍ତି, ଡାଇରେକ୍ଟ ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଛି, ଡାଇରେକ୍ଟ କ୍ଲିକ୍ କରିକି ସେ ୱେବସାଇଟ୍କୁ ଯାଇପାରିବେ। ଏଇ ୱେବସାଇଟ୍ ନାଁ ହେଲା ଟପ୍ ଗଭ୍ ୱେବସାଇଟ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟ୍। କାଲି ଆପଣମାନେ ଦେଖିଥିବେ, ଯେନ୍ଟାକି ଓଟିଭି ନ୍ୟୁଜ୍ରେ ଦେଉଥିଲା ଏଇ ଜିନିଷ, ଯେନ୍ଟାକି ଆପଣମାନେ ଜାଣିବା ପାଇଁ ଯଦି ସେଥିରେ ଦେଉଥିଲା, ଯେନ୍ଟାକି ଜାଣିବା ପାଇଁ କେମିତି କରାହୁଏ ସେଇଟା ବତାଇ ନାହିଁ। ତ ଆଜିରେ କେମିତି କେମିତି ବତା ହେବ, ସେଇଟା ପୁରା ଏଇ ଭିଡ଼ିଓରେ ଜାଣିବେ। ଦେଖନ୍ତୁ, ଯେଉଁ ୱେବସାଇଟ୍ ମୁଁ ଲେଖିଦେଇଛି, ଏମିତି ଲେଖିପାରିବେ। ଯଦି ଲେଖିବାକୁ ଚାହୁଁଛନ୍ତି, ଲେଖିଦିଅନ୍ତୁ। ଯଦି ଡାଇରେକ୍ଟ ପୁରା ୱେବସାଇଟ୍କୁ ଯିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେଇଛି, ସେଇଟାକୁ କ୍ଲିକ୍ କରିକି ଡାଇରେକ୍ଟ ୱେବସାଇଟ୍କୁ ଯାଇପାରିବେ। ଏଇଟା ଲେଖିଲା ପରେ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏମିତି ଆସିବ। ଫାଷ୍ଟ ଦେଖନ୍ତୁ ଆପଣଙ୍କର ଲାଙ୍ଗୁଏଜ୍, ତାପରେ ଟପ୍ ଗଭ୍, ଯେନ୍ଟାକି ତାର ୱେବସାଇଟ୍, କମ୍ପାନୀ ୱେବସାଇଟ୍ ଦେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି ମୋବାଇଲ ନମ୍ବର, ତାପରେ ଲେଖା ହେଇଛି ରିକ୍ୱେଷ୍ଟ OTP। ଆପଣ ନିଜ ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଆପଣମାନେ ଦେବେ, ସେଥିରେ ଆପଣଙ୍କର ଯେନ୍ଟାକି ବାଲାନ୍ସ ବୋଲେ ପଇସା ଆପଣମାନେ ପକାଇଥିବା କଥା। ଏଠି ଏଣ୍ଟର କରିଦେଉଛି। ମୁଁ ମୋର ମୋବାଇଲ ନମ୍ବରକୁ ଏଣ୍ଟର କରିକି, ମୁଁ ପ୍ରାଇଭେସି ପାଇଁ ଆପଣମାନେ ମୋବାଇଲ ନମ୍ବର ମୁଁ ଯେନ୍ଟାକି ଢାପି ଦେଇଛି। ତ ତାପରେ ଆପଣମାନେ ଲେଖି ତଲେ ଲେଖା ହେଇଛି ରିକ୍ୱେଷ୍ଟ OTP ଲେଖା ହେଇଛି। ରିକ୍ୱେଷ୍ଟ OTPକୁ ଆପଣମାନେ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍ ଆସିକି ତାପରେ ଆପଣମାନଙ୍କୁ ଗୋଟେ ମେସେଜ୍ ଆସିବ। ମେସେଜ୍ ଆସିଗଲା। ଏଇ ମେସେଜକୁ ଯେଉଁ ଲେଖା ହେଇଛି "Please enter the OTP your" ଲେଖା ହେଇଛି। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି OTPକୁ ଏଠି ଫିଲ୍ଅପ୍ କରିଦେବେ। ମୁଁ ଏଇ OTPକୁ ଆପଣଙ୍କୁ ଲାଇଭ୍ ସାମ୍ନାରେ, ଯେନ୍ଟାକି ଲାଇଭ୍ ପୁରୁ ଆପଣଙ୍କୁ ପୁରା ଦେଖାଉଛି। ଏଇଟା କପି କରିଦେଲି। କପି କଲା ପରେ ଯେଉଁ ଲେଖା ହେଇଛି, ଏଠି ଯେଉଁ ଲେଖା ହେଇଛି "Please enter your OTP", ମୁଁ ଏଠି ପେଷ୍ଟ କରିଦେଉଛି। ପେଷ୍ଟ କରିଦେଲା ପରେ ତାପରେ ଲେଖା ହେଇଛି ଭ୍ୟାଲିଡିଟି ଡେଟ୍, ଯେନ୍ଟାକି ଭ୍ୟାଲିଡେଟ୍ ଲେଖା ହେଇଛି। ଆପଣମାନେ ଭ୍ୟାଲିଡେଟ୍କୁ ଅନଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁରା ସିମ୍ପଲ୍ ଆର ଯେନ୍ଟାକି ଟପ୍ ଗଭ୍ର ୱେବସାଇଟ୍ ପଳେଇଲା। ଦେଖନ୍ତୁ, "Link of Aadhaar number register on your ID", ଯେନ୍ଟାକି ଆପଣଙ୍କର ନିଜର ID। ତ ଉପରକୁ ଆପଣମାନେ ସିଲେକ୍ଟ କରିବେ। ଉପରକୁ ସିଲେକ୍ଟ କଲେ ଦେଖନ୍ତୁ, ଆପଣଙ୍କର ଯେନ୍ଟାକି ଆଧାର କାର୍ଡ଼ରେ କେତୋଟି ସିମ୍ ଲିଙ୍କ୍ ଅଛି, ଆପଣମାନେ ଅଟୋମେଟିକ୍ ଏଠି ଶୋ କରିବ। ଦେଖନ୍ତୁ, ମୋରଟା ଫାର୍ଷ୍ଟରେ ଗୋଟିଏ ନମ୍ବର ଅଛି, 2 ନମ୍ବରରେ ଅଛି, 3 ନମ୍ବର ପରେ ତିନିଟି ସିମ୍ ମୁଁ କାଢ଼ିଛି ଏଇ ଗୋଟିଏ ଆଧାର କାର୍ଡ଼ରେ 3 ଦିନ। ଜାଣିପାରିଲେ? ଅତି ସହଜରେ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ କେଉଁଟା ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ସେଇଟା ରିକ୍ୱେଷ୍ଟ କରିକିନା ଆପଣମାନେ ବନ୍ଦ କରିପାରିବେ ଯେଉଁ ନମ୍ବରଟି। ଅତି ସିମ୍ପଲରେ ଆପଣମାନେ କେମିତି ଚେକ୍ କରିଲେ ନିଜ ଆଧାର କାର୍ଡ଼ରେ କେତୋଟି ସିମ୍ ଆପଣମାନେ କାଢ଼ିଛନ୍ତି। ତ I Hope ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଜରୁର ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଯାଇଥିଲେ ସବସ୍କ୍ରାଇବ୍ କରି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରନ୍ତୁ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ହିଁ ନେଇକିନା ଆସିବି। ଆମ ୟୁଟ୍ୟୁବ୍ ଚ୍ୟାନେଲର ନାଁ ଓଡ଼ିଆ ବିଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସବୁ ଟୋଟାଲ୍ ଭିଡ଼ିଓର ପାଇପାରିବେ। ତ ଅତି ସିମ୍ପଲରେ ଆପଣମାନେ କେମିତି ନିଜର ଆଧାର କାର୍ଡ଼ରେ କେତୋଟି ସିମ୍ ମୋବାଇଲ ନମ୍ବର ଯେନ୍ଟାକି ରେଜିଷ୍ଟର ହେଇଛି, ଅତି ସହଜରେ ଜାଣିଲେ। ତ ଆଜିର ଭିଡ଼ିଓରେ ଏତିକି। ସେଥିପାଇଁ ଆସୁଛି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ। ଏମିତି ଭିଡ଼ିଓ ଦେଖୁଥାନ୍ତୁ।